ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ। ରାଧାପାଦ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ। ଆଜି ପବିତ୍ର ତିଥିରେ ଶ୍ରୀକୃଷ୍ଣଙ୍କର ନଟବର ବେଶ, ସେହି ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ କରିବା ପରେ ଅଁଳା ବୃକ୍ଷକୁ ପୂଜନ କରୁଛନ୍ତି। ଇଏ ହେଉଛି ସେଇ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରର ଅଁଳା ବୃକ୍ଷ। ଆଜି ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରୁଛନ୍ତି। ଆମେ ପୂଜକ ମହୋଦୟଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବା। କ'ଣ କହିବା ଆଜିର ତିଥିରେ ଅଁଳା ନବମୀରେ ଅଁଳା ବୃକ୍ଷ ପୂଜା?
ଆଜିର ତିଥି ବୃକ୍ଷ ପୂଜା ମତଲବ ମହାପ୍ରଭୁ ଆଗ ରାଧାରାଣୀକି ବିଦାୟ କରିବା ପରେ ସେ ତାଳପତ୍ର କୁଡ଼ିଆରେ ଶେଷ ନିଶ୍ୱାସ ନେଇଥିଲେ। କିଏ? ଶ୍ରୀହରି। ତା ପୂର୍ବରୁ ରାଧା ମାଙ୍କୁ ବିଦାୟ କରିଥିଲେ। ସେ ବିଦାୟର ଦିନ ଆଜି। ଆଜି ଗୋପୀମାନେ ଗୋପପୁରରେ ରାଧାଙ୍କର ଅଷ୍ଟପାଟବଂଶୀ ଫୁଲରେ ସାଜସଜ୍ଜା କରି ଶେଷ ଦର୍ଶନ, ଯେ ଆଉ ରାଧାଙ୍କ ଦର୍ଶନ ମିଳିବ ନାହିଁ, ତେଣୁ ପାଦ ମୁକୁଳା ରଖିଥିଲେ। ଇଏ ହେଲା ସୃଷ୍ଟି ତତ୍ତ୍ୱ ପୋଥିର ହିସାବ।
ନିଶ୍ଚିତ। କିନ୍ତୁ ଅଁଳା ବୃକ୍ଷରେ ଏ ଯେଉଁ ସୂତା ବାନ୍ଧୁଛନ୍ତି ଏବଂ କାଚ ସିନ୍ଦୁର ଲଗାଉଛନ୍ତି, ୟାର ଏଇ ଯେଉଁ ବିଶେଷ କରି ସଧବା ମାନେ
ସାଧବା ବିଧବା ସମସ୍ତଙ୍କ ପାଇଁ ଇଏ ରୋଗମୁକ୍ତର ବୃକ୍ଷ। ଆଜି ଏ ଗଛ ମୂଳେ ଅନେକ ରୋଗମୁକ୍ତ ହୁଏ, ରୋଗ ସହିତ ଅନେକ ଭକ୍ତଙ୍କର ଭାବନା ପୂର୍ଣ୍ଣ ହୁଏ। ସେଥି ନିମନ୍ତେ ଭାବ ଭକ୍ତିର ସହିତ
ଗୋଟେ ଭାବ ଭକ୍ତିର କଥା ଇଏ। ନିଶ୍ଚିତ ଆପଣ ଅଁଳା ବୃକ୍ଷରେ ସେଇ
ବୃକ୍ଷରେ ଡୋର ବାନ୍ଧି ମନବାଞ୍ଛା ପୂର୍ଣ୍ଣ କରାନ୍ତି।
ମନ ରହିଥାଏ ଯେ ସଂସାରର ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ ଏବଂ ନିଜେ ଐସୁଲକ୍ଷଣୀ ରହିଥାନ୍ତି।
ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ, ନିଜେ ଐଶ୍ୱଲକ୍ଷଣ ରହିଥାନ୍ତୁ।
ନିଶ୍ଚିତ ଏଭଳି କିଛି ମନବାଞ୍ଛା ରଖି ଅଗଣିତ ଭକ୍ତ ଆସିଛନ୍ତି ଆଜି ରାଧାପାଦ ଦର୍ଶନ କରିବା ସହିତ ଅଁଳା ବୃକ୍ଷରେ ସେଇ ପବିତ୍ର ସେଇ ଯେଉଁ ସୂତ୍ର ବନ୍ଧନ ସୂତାକୁ ବାନ୍ଧୁଛନ୍ତି।
ଅଁଳା ବୃକ୍ଷରେ।
ଆମେ ନିଶ୍ଚିତ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବା, କାହିଁକି ବାନ୍ଧୁଛନ୍ତି ଆପଣ ଏଭଳି ଅଁଳା ବୃକ୍ଷରେ ସୂତା?
ଅଁଳା ବୃକ୍ଷ ବାନ୍ଧୁଛୁ, ମାଆଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଅଁଳା ବୃକ୍ଷ ଲକ୍ଷ୍ମୀଙ୍କର ବୃକ୍ଷ। ଆଉ।
ନିଶ୍ଚିତ ଲକ୍ଷ୍ମୀଙ୍କର ବୃକ୍ଷ। ଆମେ ଆହୁରି କିଛି ଦେଖେଇବା। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, କ'ଣ କହିବା, ମନରେ କ'ଣ ନେଇକିରି ଆସିଛନ୍ତି, କେତେ ବିଶ୍ୱାସ ନେଇକିରି ଆସିଛନ୍ତି ଆଜି?
ଆଜ୍ଞା ସାର୍, ପ୍ରଥମେ ସମସ୍ତ ଆପଣ ଓଟିଭି ଭାଇମାନଙ୍କୁ ପ୍ରଣାମ, ହାପି ଅଁଳା ନବମୀ। ମୋର ଜନତା ଭାଇ ଭଉଣୀ ବାପା ମାଆଙ୍କୁ ଅନୁରୋଧ ରହିବ, ଦୟାକରି ସମସ୍ତେ ସତ୍ୟ ଶାନ୍ତି ଦୟା କ୍ଷମା ପଥରେ ଚାଲନ୍ତୁ, କାହିଁକିନା ଯେଉଁ ମାଳିକାରେ ଯେଉଁଭଳି ଆସୁଛି କଳିଯୁଗ ଶେଷ ହେବ, ଆଉ ସମସ୍ତେ ଦାନ ଧର୍ମ କରିବା ପାଇଁ ଇଚ୍ଛୁକ ରଖନ୍ତୁ, ବା ଆମିଷ ଠାରୁ ଦୂରେଇ, ଯେଉଁ କୁକୁଡ଼ା ମାଂସ ମଦ ଠାରୁ ଦୂରେଇ ରୁହନ୍ତୁ, ପର ଧନ ଜନକଠାରୁ ଦୂରେଇ ରୁହନ୍ତୁ।
ନିଶ୍ଚିତ ଆମେ ଦେଖେଇବାକୁ ଚାହିଁବୁ ଯେ ସେଇ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ ଯେ କିଭଳି ଭାବେ ଅଁଳା ବୃକ୍ଷରେ ସେ ସୂତା ବାନ୍ଧିବା ପରେ ଏବଂ କାଚ ସିନ୍ଦୁର ଦେବା ପରେ ଏଠି ନିଜ ହସ୍ତରେ ବନ୍ଧନ କରୁଛନ୍ତି ଏବଂ ଆମେ ସେଇମାନଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା।
କ'ଣ କହିବା, ଆଜି ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ
ହଁ, ଆଜି ଆମର ବହୁତ ଭକ୍ତି। ଆମେ କେତେ ଦୂରରୁ ଆସିଛୁ ମାଆଙ୍କୁ ଦର୍ଶନ କରିବୁ ବୋଲି।
କଲେ
ହଁ, ଦର୍ଶନ କଲୁ, ଆରାମସେ ଦର୍ଶନ କଲୁ। ପ୍ରଶାସନ ବି ଯେଉଁ ନିୟମ ଟିକେ କରିଛନ୍ତି ଭଲ।
ଏବଂ ଅଁଳା ବୃକ୍ଷରେ ଆଜି ଯେଉଁ ସୂତା ବାନ୍ଧିଲେ, ଏହା କ'ଣ ପାଇଁ ବାନ୍ଧିଲେ,
ଏଇଟା ଆଜି ସୂତା ବାନ୍ଧନ୍ତି, ନିଜର ମନସ୍କାମନା ପୂରଣ କରିବା ପାଇଁ ବାନ୍ଧନ୍ତି। ଆଉ ମନସ୍କାମନା ମୋର ଥିଲା, ମୋ ପୁଅ MBBS doctor ହବ, ହେଲା।
କ'ଣ ମନସ୍କାମନା ଥିଲା?
ତାପରେ ମୁଁ ଏ ବର୍ଷ ଆସିଛି ଆଉ ଟିକେ ଠାକୁରଙ୍କୁ ମାନସିକ କରିବା ପାଇଁ।
ନିଶ୍ଚିତ କ'ଣ କହିବା ମା, କ'ଣ ମନସ୍କାମନା ରଖିଥିଲେ, ମାନସିକ ର ସେଇ ଡୋରି ବାନ୍ଧିଲେ ଅଁଳା ବୃକ୍ଷରେ,
ହଁ, ମାନସିକ ମନ ଭିତରେ ରହିଛି ମାଆଙ୍କ ପାଇଁ ଆଉ।
କ'ଣ କହିବା?
ବହୁତ ଭଲ ଲାଗୁଛି ଆସିକି ଏଠିକି ରାଧାଷ୍ଟମୀରେ ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ନିଶ୍ଚିତ ସେ ଅଁଳା ବୃକ୍ଷକୁ ମୁଣ୍ଡିଆ ମାରୁଛନ୍ତି ଏବଂ ମାନସିକ ଯେଉଁ କରିଥାନ୍ତି ସେ ବିଶ୍ୱାସ ରହିଛି ଯିଏ ଯାହା ମାଗିବେ ଆଜି ପବିତ୍ର ସେଇ ଅଁଳା ବୃକ୍ଷକୁ ଏବଂ ରାଧାପାଦ ଦର୍ଶନ କରି ନଟବରଙ୍କୁ ଯିଏ ଯାହା ମାଗିବ ସେ ତାର ମାନସିକ ପୂରଣ କରିଥାନ୍ତି। ବୋଧହୁଏ ସେଇ ବିଶ୍ୱାସ ନେଇ ଅଗଣିତ ଭକ୍ତ ଆଜି ଧାଇଁ ଆସିଛନ୍ତି ସେଇ ଅଁଳା ନବମୀରେ ନଟବର ବେଶ, ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସହିତ ଅଁଳା ବୃକ୍ଷରେ ସୂତା ବାନ୍ଧିବା ପାଇଁ। କାରଣ ସୂତା ବାନ୍ଧିଲେ ପରିବାରର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ। ସତ୍ୟବାଦୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।